ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ 2ଟା ଦିନ ପରେ ଆସିଯିବ ନୂଆ ବର୍ଷ। ଆଉ ଏଇ ନୂଆ ବର୍ଷ ଆରମ୍ଭରେ ଏମିତି କିଛି କାର୍ଯ୍ୟ ରହିଛି, ଯାହାକୁ କରିବା ଦ୍ୱାରା ଆମର ଆସୁଥିବା ନୂତନ ବର୍ଷ ସବୁ ଖୁସିରେ କଟିବା ସହିତ ଏମିତିକି କୌଣସି ଜିନିଷର ଅଭାବ ବି ହେବନି। ଯାହାକି ବଡ଼ ବଡ଼ ଜ୍ୟୋତିର୍ବିଦମାନେ ଜଣାଇଛନ୍ତି, ଏହି ନୂଆ ବର୍ଷରେ ଏମିତି କିଛି ଜିନିଷ ଅଛି, ଯାହାକୁ କିଣି ନିଜ ଘରକୁ ଆଣିବା ଦ୍ୱାରା ଭଗବାନଙ୍କର କୃପା ଆସିଥାଏ, ଏମିତିକି ଘରେ ସୁଖ ଶାନ୍ତିର ଭରି ଉଠିଥାଏ। ତେବେ ଆସନ୍ତୁ ଜାଣିବା ଆପଣମାନେ କେଉଁ ଜିନିଷଟିକୁ ନୂଆ ବର୍ଷରେ ଘରକୁ କିଣିକି ଆଣିବାର ଅଛି। ତେବେ ଦେଖାଇବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସୁଥିବା ଏହି ନୂଆ ବର୍ଷ ଦିନ ଆପଣମାନଙ୍କୁ ମା ଲକ୍ଷ୍ମୀଙ୍କର ପାଦଚିତ୍ର, ଯାହାକି ଆପଣମାନେ ଜାଣିଥିବେ ଲକ୍ଷ୍ମୀଙ୍କର ପାଦ ଯନ୍ତ୍ରିକା କହିଥାନ୍ତି, ତେବେ ଏହି ଜିନିଷକୁ ଯଦି ଆପଣ ନୂଆ ବର୍ଷ ଦିନ ଘରକୁ ଆଣୁଛନ୍ତି, ତେବେ ଆପଣଙ୍କ ଘରେ ଧନର ବର୍ଷା ହେବ, ଏମିତିକି ଘରେ ସବୁବେଳେ ସୁଖ ଶାନ୍ତି ପରିପୂର୍ଣ୍ଣ ରହିବ। ଆଉ ସେହିପରି ଦ୍ୱିତୀୟତଃ ହେଉଛି, ଯଦି ଆପଣମାନେ ଏହି ନୂଆ ବର୍ଷରେ ଘରକୁ ଗୋଟିଏ ଶ୍ରୀମଦ୍ ଭଗବତ ଗୀତାର ବହି ନେଇ ଆସୁଛନ୍ତି, ତେବେ ଘରେ ଆପଣଙ୍କର ସୁଖ ସମୃଦ୍ଧି ପରିପୂର୍ଣ୍ଣ ହେବା ସହିତ ବହୁତ କିଛି ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଘଟିଥାଏ। କାହିଁକି ନା ଗୀତାଟିଏ ଘରକୁ ଆଣିବା ଦ୍ୱାରା ବଡ଼ ବଡ଼ ଜ୍ୟୋତିର୍ବିଦମାନେ କହିଛନ୍ତି, ବହୁତ କିଛି ଉନ୍ନତି ଘଟିଥାଏ। ଘରେ ରହିବା ଦ୍ୱାରା ମଧ୍ୟ ବାସ୍ତୁଶାସ୍ତ୍ରରେ ମଧ୍ୟ ବହୁତ କିଛି ଆପଣଙ୍କର ଦୋଷ ମଧ୍ୟ ଦୂର ବି ହୋଇଥାଏ। ସେହିପରି ନେକ୍ସଟ ହେଉଛି, ଆପଣଙ୍କୁ ଯେକୌଣସି ରୂପାର ହେଉ କିମ୍ବା ସୁନାର ହେଉ, ବେଲପତ୍ର ଯଦି ଆଣିକି ଘରେ ରଖୁଛନ୍ତି ନୂତନ ବର୍ଷର ପ୍ରଥମ ଦିନରେ, ତେବେ ମଧ୍ୟ ଘରେ ସୁଖ ସମୃଦ୍ଧି ଭରି ଉଠିବା ସହିତ ଘରେ ମଧ୍ୟ ପଇସାର ବି ବୃଦ୍ଧି ଘଟିଥାଏ। ତେଣୁକରି ଏହି ୩ଟି ଜିନିଷ ଆପଣଙ୍କୁ ଘରକୁ ଆଣିବା ପାଇଁ ଚେଷ୍ଟା କରିବେ ଏହି ନୂତନ ବର୍ଷରେ, ଯାହାଦ୍ୱାରା କି ଘରେ ବହୁତ କିଛି ଉନ୍ନତି ଘଟିଥାଏ। ଏଇ ଥିଲା କିଛି ଆପଣଙ୍କ ପାଇଁ ଜାଣିବା କଥା। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।